ଚୁଲିକୁ ମଣିଷ ଉତୁରିଲେ ଗାତକୁ। ଠିକ୍ ଏଇ ଡାଇଲେକ୍ଟଟା ମୁଁ ମାରୁଛି କ'ଣ ପାଇଁ? ବାବୁ ସିଂ ବୁଝିଯିବା ଦରକାର ଅଛି। ଠିକ୍ ଅଛି, ବେଶୀ ଉତୁରିଲେ ବେଶୀ ଦିନ ନୁହେଁ ରେ ଭାଇ। ତମ କ୍ଷମତା ଆଜି, ତମ ପାୱାର କାହାକୁ ନେଇକି? ପବ୍ଲିକକୁ ନେଇକି ତମ ପାୱାର ଆଜି ଦେଖାଉଛ। ପବ୍ଲିକ ସାଧାରଣ ମାନେ ପବ୍ଲିକକୁ ନେଇକି ଯେଉଁ ଯେତେବେଳେ ଭୋଟ ଦେଇଛନ୍ତି, ତମେ ତାଙ୍କୁ ଭୟଭୀତ କରୁଛ। ସେ ଅଧିକାର ତମକୁ କିଏ ଦେଲା ଗୋଟେ ବିଧାୟକ ହେଇକି? ଚୁଲିକୁ ମଣିଷ ଉତୁରିଲେ ଗାତକୁ। ଠିକ୍ ଏଇ ଡାଇଲେକ୍ଟଟା ମୁଁ ମାରୁଛି କ'ଣ ପାଇଁ? ବାବୁ ସିଂ ବୁଝିଯିବା ଦରକାର ଅଛି। ଠିକ୍ ଅଛି, ବେଶୀ ଉତୁରିଲେ ବେଶୀ ଦିନ ନୁହେଁ ରେ ଭାଇ। ତମ କ୍ଷମତା ଆଜି, ତମ ପାୱାର କାହାକୁ ନେଇକି? ପବ୍ଲିକକୁ ନେଇକି ତମ ପାୱାର ଆଜି ଦେଖାଉଛ। ପବ୍ଲିକ ସାଧାରଣ ମାନେ ପବ୍ଲିକକୁ ନେଇକି ଯେଉଁ ଯେତେବେଳେ ଭୋଟ ଦେଇଛନ୍ତି, ତମେ ତାଙ୍କୁ ଭୟଭୀତ କରୁଛ। ସେ ଅଧିକାର ତମକୁ କିଏ ଦେଲା ଗୋଟେ ବିଧାୟକ ହେଇକି? ତାର ଲିଷ୍ଟ ମୋତେ ଦେଖାନ୍ତୁ। ଯଦି ଆମେ ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ପାଇଁ ଆଇନ ସ୍ୱତନ୍ତ୍ର ଅଛି। ତାମାନେ ଏଇ କଥାକୁ ଆଇନରେ ଯେଉଁ ଆମର ଆଇନ ମନ୍ତ୍ରୀ ଅଛନ୍ତି, ଟୋଟାଲି ତାଙ୍କ ଅଧୀନକୁ ନିଅନ୍ତୁ। ଆମର ସ୍ୱତନ୍ତ୍ର ଭାବେ ଗଣତନ୍ତ୍ର ଦେଶ କହୁଛନ୍ତି, ସେ ଗୋଟେ ବଡ଼ ଶାସକ ଦଳର ଭଲ ନା ରାଜନୀତିଜ୍ଞ ଅଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, 15 ବର୍ଷ ବିଜେଡ଼ିରେ ରହିଲା ପରେ ଜିତି ପାରିଲେନି, ଲାଷ୍ଟକୁ ବିଜେପିକୁ ଡେଇଁ ପଡ଼ିକି ବଡ଼ ବଡ଼ କଥା କହୁଛନ୍ତି, ବଡ଼ ବଡ଼ ଭାଷଣ ମାରୁଛନ୍ତି। ସେ ଯେଉଁ ଗେରୁଆ ପିନ୍ଧିଛନ୍ତି, ତାଙ୍କର ମିନିଂଟା କ'ଣ ଜାଣିଛନ୍ତି? ଜାଣିଛନ୍ତି? ତାକୁ ଅବମାନନା କରିଛନ୍ତି ଆପଣ, ଗଭର୍ଣ୍ଣମେଣ୍ଟର ଖିଲାପରେ ଯାଇଛନ୍ତି। ଯଦି ଆମ ପାଇଁ ନିୟମ ଅଛି, ତାହେଲେ ସେ ବାବୁ ସିଂ ପାଇଁ ବି ନିୟମ ଲାଗିବା ଦରକାର। ଯଦି ସିଏ ଗୋଟେ ବିଧାୟକ ହେଇକି ଖଣ୍ଡ ମାନେ ଧରିଛନ୍ତି, ଠେଙ୍ଗା ଧରିଛନ୍ତି, ତାଙ୍କ ପାଇଁ ତୁରନ୍ତ ଆଇନ ଅଛି। ଆମ ପାଇଁ ଯେମିତି ଆମେ ଅଶ୍ଳୀଳ ନାଚିଛୁ, ଆମ ପାଇଁ ଆଇନ ଅଛି, ତାହେଲେ ତାଙ୍କ ପାଇଁ ବି ଆଇନ ନିହାତି ଭାବରେ। ୟାର ଜବାବ ଖାଲି ମୁଁ ଦେବିନି, ୟାର ଜବାବ ପବ୍ଲିକ ଦେବେ, ୟାର ଜବାବ ବଡ଼ ବଡ଼ ରାଜନୈତିକ ଦଳ ଦେବେ। ସେଇଟା ଖାଲି ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଏ ଓଡ଼ିଶା ଭିତରେ କିଛି ନିଶା ମହାରଣାର ଅସୁବିଧା ହେଲା, ସେଥିପାଇଁ ଏ ବାବୁ ସିଂ ଦାୟୀ। ତା ଗୁଣ୍ଡାଗର୍ଦି ଏଠି ଚଳିବ ନାହିଁ। ତା ପତ୍ତା ହଜେଇ ଦେବି, ଖାଲି ଅପେକ୍ଷା କର।